ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟିଏ ନ୍ୟୁ ଭିଡ଼ିଓରେ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବେ ଆପଣମାନଙ୍କୁ ମିଳିବାକୁ ଯାଉଥିବା ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ବିଷୟରେ। ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି କେବେ ମିଳିବ, ଆପଣମାନଙ୍କୁ ମିଳିବ କି ନାହିଁ, ଆପଣମାନଙ୍କର ସବୁ ଠିକ୍ ଅଛି କି ନାହିଁ, ତ ସେଇ ବିଷୟରେ ଆଜି ଆମେ ଡିସ୍କସ୍ କରିବା। ତ ସେଥିପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ତ ଯେମିତିକି ଆପଣମାନେ ଜାଣିଛନ୍ତି, ସୁଭଦ୍ରା ଯୋଜନା ମାଧ୍ୟମରେ ଆପଣମାନଙ୍କୁ ବର୍ଷକୁ ଦୁଇଟି ଇନଷ୍ଟଲମେଣ୍ଟ ମିଳେ। 5-5 ହଜାର କରିକି ଆପଣମାନଙ୍କୁ ଦୁଇଟି ଇନଷ୍ଟଲମେଣ୍ଟ ମିଳେ, ଠିକ୍ ଅଛି। ତ ପୂର୍ବଥର ଆପଣମାନଙ୍କୁ ଯଦି ଦେଖିବାକୁ ଯିବା, ତ ଏଇ ବର୍ଷ ଆପଣମାନଙ୍କୁ ପ୍ରାୟ ତିନୋଟି ଇନଷ୍ଟଲମେଣ୍ଟ ମିଳିସାରିଛି। ତ ପ୍ରଥମଟି ଆପଣମାନଙ୍କୁ ଜାନୁଆରୀ ମାସରେ ମିଳିଥିଲା, ଯେଉଁମାନେ ପୂର୍ବଥର ପାଇନଥିଲେ ସେମାନଙ୍କୁ ମିଳିଥିଲା। ତାପରେ ଆପଣମାନଙ୍କୁ ମାର୍ଚ୍ଚ ମାସରେ ମିଳିଥିଲା, କମ୍ପଲସରି ମାର୍ଚ୍ଚ ମାସରେ ମିଳେ ଆନ୍ତର୍ଜାତୀୟ ମହିଳା ଦିବସରେ। ତାପରେ ଆପଣମାନଙ୍କୁ ରିସେଣ୍ଟଲି ମେ ମାସରେ ମିଳିଥିଲା। ମେ ମାସରେ କେଉଁମାନଙ୍କୁ ମିଳିଥିଲା? ଯେଉଁମାନେ ମାର୍ଚ୍ଚ ମାସରେ ପାଇନଥିଲେ, କିଛି ପ୍ରୋବ୍ଲେମ୍ ତାଙ୍କର ଥିଲା, ଆଉ ତାପରେ ତାଙ୍କୁ ଭେରିଫିକେସନ୍ ହେଇକି ମେ ମାସରେ ସେମାନଙ୍କୁ ପଇସା ମିଳିଯାଇଥିଲା, ଠିକ୍ ଅଛି। ତ ଏବେ ଯଦି ଦେଖିବା, ସମସ୍ତେ ପ୍ରାୟ ଫିଫ୍ଥ ଇନଷ୍ଟଲମେଣ୍ଟ ପାଇଁ ହିଁ ୱେଟ୍ କରିଛନ୍ତି। ଫିଫ୍ଥ ଇନଷ୍ଟଲମେଣ୍ଟଟି ଆପଣମାନଙ୍କୁ କେବେ ମିଳିବ? ତ ଯେମିତିକି ଆପଣମାନେ ଜାଣିଛନ୍ତି, ସୁଭଦ୍ରା ଯୋଜନା ଆପଣମାନଙ୍କୁ ଦୁଇଟି ଇନଷ୍ଟଲମେଣ୍ଟ ମିଳେ। ପ୍ରଥମଟି ଆପଣମାନଙ୍କୁ ମିଳେ ମାର୍ଚ୍ଚ ମାସରେ ଆନ୍ତର୍ଜାତୀୟ ମହିଳା ଦିବସରେ। ସେକେଣ୍ଡଟି ଆପଣମାନଙ୍କୁ ମିଳେ ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ, ଠିକ୍ ଅଛି। ରାକ୍ଷୀ ପୂର୍ଣ୍ଣିମା ଆପଣମାନଙ୍କୁ ଯେଉଁଦିନ ହେବ, ସେଇଦିନ ଆପଣମାନଙ୍କୁ ପଇସା ମିଳିବ। ତ ଏବେ ତ ଆନାଉନ୍ସମେଣ୍ଟ ବି ହେଇଯାଇଛି। ଆପଣମାନଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଆଉ ଆନାଉନ୍ସ ବି କରିଦେଇଛନ୍ତି ଯେ ଆପଣମାନଙ୍କୁ ରାକ୍ଷୀରେ ହିଁ ପଇସା ମିଳିବାକୁ ଯାଉଛି। ତା ସାଙ୍ଗରେ ରାକ୍ଷୀରେ ଆପଣମାନଙ୍କୁ ପଇସା ମିଳିବ କି ନାହିଁ, ଆପଣମାନେ କେମିତି ଜାଣିବେ? ଦେଖନ୍ତୁ, ଆପଣମାନଙ୍କୁ ସୁଭଦ୍ରା ଯୋଜନାକୁ ଯାଇ ଆପଣ ନିଜର ଷ୍ଟାଟସ୍ ଚେକ୍ କରିବାକୁ ହେବ। ଷ୍ଟାଟସ୍ ଚେକ୍ କରିକି ଆପଣମାନେ ସୁଭଦ୍ରା ପୋର୍ଟାଲରେ ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କର ସବୁ ଠିକ୍ ଅଛି କି ନାହିଁ, ଠିକ୍ ଅଛି। ତ ଯଦି ଆପଣମାନଙ୍କର ସବୁ ଠିକ୍ ଅଛି, ତ ଆପଣମାନଙ୍କୁ ଯେମିତି ହେଲେ ବି ରାକ୍ଷୀରେ ପଇସା ମିଳିବ। ତା ସାଙ୍ଗରେ ସୁଭଦ୍ରାର ନୂଆ ଆପ୍ଲାଏ ବି ଷ୍ଟାର୍ଟ ହେଇଯାଇଛି। ତ ଯଦି ଆପଣମାନେ ଏଲିଜିବଲ୍ ଅଛନ୍ତି, ଆପଣମାନେ ସବୁ କ୍ରାଇଟେରିଆକୁ ଫୁଲଫିଲ୍ କରୁଛନ୍ତି, ତ ଆପଣମାନେ ନୂଆ ଆପ୍ଲାଏ ବି କରିପାରିବେ। ଆପଣମାନଙ୍କୁ ରାକ୍ଷୀରେ ତା ସାଙ୍ଗରେ ପଇସା ମିଳିବ। ଆଉ ଯେଉଁମାନେ ସବୁ ଭିଡ଼ିଓ ବନାଉଛନ୍ତି ଯେ ଆପଣମାନଙ୍କୁ 28ରେ ମିଳିବ, 21ରେ ମିଳିବ, ଏଦିନେ ମିଳିବ, ସେଦିନେ ମିଳିବ, ସେ ସବୁ ଫେକ୍ ଭିଡ଼ିଓ। ସେ ଭିଡ଼ିଓରେ କେବେ ବିଶ୍ୱାସ କରନ୍ତୁ ନାହିଁ। ଆପଣମାନଙ୍କୁ ଯେମିତି ହେଲେ ବି ରାକ୍ଷୀରେ ହିଁ ମିଳିବାକୁ ଯାଉଛି। ତ ସେଥିପାଇଁ ୱେଟ୍ କରନ୍ତୁ, କାରଣ ଉପମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଦେଇଛନ୍ତି ରାକ୍ଷୀରେ ପଇସା ମିଳିବ ଆପଣମାନଙ୍କୁ। ତ ସେଥିପାଇଁ ବି 1 କୋଟିର ଅଧିକ ମହିଳାମାନେ ତାଙ୍କୁ ମାନେ କନଫର୍ମ ହେଇସାରିଲେ ଯେ ସେମାନଙ୍କୁ ପଇସା ମିଳିବ। ସେମାନଙ୍କୁ ସବୁ ସର୍ଟ ଆଉଟ୍ ହେଇସାରିଲାଣି, ସର୍ଟିଂ ହେଇସାରିଲାଣି, ତ ସେମାନଙ୍କୁ ପଇସା ମିଳିବ। ତ ସେଥିପାଇଁ ଆପଣମାନେ ୱେଟ୍ କରନ୍ତୁ ରାକ୍ଷୀ ଯାଏଁ। ରାକ୍ଷୀରେ ହିଁ ଆପଣମାନଙ୍କୁ ପଇସା ମିଳିବାକୁ ଯାଉଛି, ଠିକ୍ ଅଛି। ତ ତା ପୂର୍ବରୁ ଆପଣ ଯଦି କିଛି ପ୍ରୋବ୍ଲେମ୍ ଅଛି, ଯେମିତିକି କାହାର eKYC problem ଅଛି, କାହାର DBT problem ଅଛି, ତ ତାକୁ ସବୁ ଠିକ୍ କରିଦିଅନ୍ତୁ। ଆପଣଙ୍କ ହାତରେ ଟାଇମ୍ ଅଛି, ଆହୁରି ଗୋଟିଏ ମାସ ଟାଇମ୍ ଅଛି। ତ ଆପଣମାନେ ତା ପୂର୍ବରୁ ସବୁ ଠିକ୍ କରିଦିଅନ୍ତୁ, ତାହେଲେ ଆପଣମାନେ ଫିଫ୍ଥ ଇନଷ୍ଟଲମେଣ୍ଟ ପାଇପାରିବେ। ଏଥିସହିତ କିଛି ଜଣଙ୍କର ଏମିତି ପ୍ରୋବ୍ଲେମ୍ ଆସିଥିବ ଯେ ସେମାନଙ୍କୁ ମନେକର ଥାର୍ଡ଼ ଇନଷ୍ଟଲମେଣ୍ଟ ମିଳିଛି, ତାପରେ ଫୋର୍ଥ ଇନଷ୍ଟଲମେଣ୍ଟ ମିଳିନି, ତ କିମ୍ବା ତାଙ୍କୁ ସେକେଣ୍ଡ ଇନଷ୍ଟଲମେଣ୍ଟ ମିଳିଛି, ଥାର୍ଡ଼ ଇନଷ୍ଟଲମେଣ୍ଟ, ଫୋର୍ଥ ଇନଷ୍ଟଲମେଣ୍ଟ ମିଳିନି। ତ ତାଙ୍କର କ'ଣ ହେବ ଯେ ଯଦି ତାଙ୍କର କିଛି ପ୍ରୋବ୍ଲେମ୍ ଥିଲା ଆଉ ସେ ପ୍ରୋବ୍ଲେମ୍କୁ ଠିକ୍ କରିଦେଇଛନ୍ତି, ତାହେଲେ ସେମାନଙ୍କୁ ଫିଫ୍ଥ ଇନଷ୍ଟଲମେଣ୍ଟ ସାଙ୍ଗରେ ଯେଉଁ ବାକିଆ ସବୁ ଇନଷ୍ଟଲମେଣ୍ଟ ରହିଲା କିମ୍ବା ବାକିଆ ସବୁ ପଇସା ରହିଲା, ସେ ତାଙ୍କୁ ଫିଫ୍ଥ ଇନଷ୍ଟଲମେଣ୍ଟ ସାଙ୍ଗରେ ମିଳିଯିବ। ଯଦି ତାଙ୍କର ସବୁ ଠିକ୍ ଅଛି, ତାହେଲେ ତାଙ୍କୁ ଯେମିତି ହେଲେ ବି 100% ମିଳିବ, 10,000, 15,000, ଯେମିତି ଯେତିକି ତାଙ୍କର ବାକିଆ ପଇସା ସବୁ ଅଛି, ଠିକ୍ ଅଛି। ଏମିତି କିଛି ଉପମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଛନ୍ତି। ତ ଦେଖିବା ତାଙ୍କୁ ମିଳୁଛି କି ନାହିଁ। ତ ଆପଣମାନେ ସେଥିପାଇଁ ୱେଟ୍ କରନ୍ତୁ, ଆପଣମାନଙ୍କୁ ରାକ୍ଷୀରେ ହିଁ ପଇସା ମିଳିବାକୁ ଯାଉଛି, ଠିକ୍ ଅଛି। ସୋ ଏଇ ଥିଲା ଆଜିର ଭିଡ଼ିଓ, ସୁଭଦ୍ରା ଯୋଜନା ଉପରେ ଗୋଟେ ଛୋଟିଆ ଅପଡ଼େଟ୍। ତ ଯଦି ଭିଡ଼ିଓ ପସନ୍ଦ, ଲାଇକ୍ କରିବେ, ଚ୍ୟାନେଲ୍ ତ ସବସ୍କ୍ରାଇବ୍ କରିବେ ଏମିତି ଭିଡ଼ିଓ ଦେଖିବା ପାଇଁ, କାରଣ ଏଇ ଚ୍ୟାନେଲ୍ ଆପଣମାନଙ୍କୁ ଏମିତି ସବୁ ଯୋଜନା ବିଷୟରେ ଅପଡ଼େଟ୍ ଆଉ ତାଙ୍କର ସବୁ ଆପଣମାନେ ଯଦି ପ୍ରୋବ୍ଲେମ୍ ଅଛି, ତାହେଲେ ଆମେ ଏଇ ଭିଡ଼ିଓରେ ଆପଣମାନଙ୍କୁ ଏଇ ଚ୍ୟାନେଲରେ ଡିସ୍କସ୍ କରୁ। ତ ସେଥିପାଇଁ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ ବି କରିଦିଅନ୍ତୁ, ଠିକ୍ ଅଛି। ସୋ ଏଇ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ପସନ୍ଦ, ଲାଇକ୍ କରିବେ, ଚ୍ୟାନେଲ୍ ତ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।